ଏଣିକି ଝିଅମାନେ ଦେଇପାରିବେ ଏନ୍ଡିଏ ପରୀକ୍ଷା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଆଦେଶ। ସେପ୍ଟେମ୍ବର 5ରେ ହେବ ପରୀକ୍ଷା। ଲିଙ୍ଗଗତ ଭେଦଭାବ ନେଇ ସେନାକୁ କଡ଼ା ଭର୍ତ୍ସନା। ରାଜ୍ୟରେ ଟିକାକରଣର ମାଇଲ ଖୁଣ୍ଟ। 2 କୋଟିରୁ ଅଧିକ ଲୋକ ନେଲେଣି ଟିକା। ସେପଟେ ଦିନକରେ ଆଉ 138 ପିଲା ସଂକ୍ରମିତ। 65 ମୃତ୍ୟୁର ହିସାବ ଦେଲେ ସରକାର। କାବୁଲ କବ୍ଜା ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ତାଲିବାନୀଙ୍କ ଅତ୍ୟାଚାରର ଚିତ୍ର। ରାସ୍ତା ଉପରେ ଲୋକଙ୍କୁ ଗିରଫ କରୁଛନ୍ତି ତାଲିବାନୀ। କାବୁଲରୁ ଆସୁଛି ଟ୍ୱିଟର ଚିତ୍ର। ପ୍ରଶଂସା। ପ୍ରଥମ ଥର ପାଇଁ ଆଫଗାନିସ୍ତାନରେ ସ୍ୱର ଉଠାଇଲେ ମହିଳା। କାବୁଲରେ କଳା ପୋଷାକ ପିନ୍ଧି ନିଜ ଅଧିକାର ଦାବି କଲେ ମହିଳା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କରୋନା ମୁକାବିଲା ପାଇଁ ଆବଶ୍ୟକୀୟ ପ୍ରତିରୋଧକ ଶକ୍ତି ଦେଉନାହିଁ ପ୍ରଥମ ଟିକା। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 4296 ଜଣଙ୍କ ଉପରେ ଗବେଷଣା। ପ୍ରଥମ ଟିକା ନେବା ପରେ ମିଳୁଛି ଅତି କମ୍ ପ୍ରତିରୋଧକ ଶକ୍ତି। ସୁସ୍ଥ ହେଉଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। କୋଭିଡରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏମ୍ସରେ ଜାରି ରହିଛି ଚିକିତ୍ସା। ଅସମୟରେ ଠିଆ ହୋଇଥିବାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଲେ ଧନ୍ୟବାଦ।